ଏବେ ବର୍ତ୍ତମାନ ବାହାରି ପଡ଼ିଲୁ ପୁରୀ ବିଚ୍ ଆଡ଼େ, ଇଭିନିଂ ଟାଇମ୍ଟା। ଆଉ ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଆମେ ଏବେ ବାହାରି ପଡ଼ିଲୁ ପୁରୀର ବିଚ୍ ଦେଖିବାକୁ। ଆମେ ଦେଖିବା ମଧ୍ୟ ଆପଣଙ୍କୁ ଟିକେ ଦେଖେଇବୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଠିକ୍ ଅଛି। ଆଉ ଯାହା ଟିକେ ଟିକେ କ୍ଲିପ୍ ହେଲା ଆମେ ଆପଣମାନଙ୍କୁ ସେୟାର କରୁଛୁ ଆମର ବ୍ଲଗ୍ ମାଧ୍ୟମରେ, ଠିକ୍ ଅଛି। ଆଉ ଆମର ବ୍ଲଗ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଆସିଛନ୍ତି, ଆଉ ଲାଇକ୍ କରନ୍ତୁ, ଠିକ୍ ଅଛି। ଆଉ କେମିତି କ'ଣ ଲାଗିଲା ଭିଡ଼ିଓ, ଠିକ୍ ଅଛି କି ନାହିଁ ଆପଣମାନେ କମେଣ୍ଟ କରନ୍ତୁ, ଯାହାଫଳରେ ଆମର ଭିଡ଼ିଓ ଆଗାମୀ ଦିନରେ ଆଉ ଟିକେ ଭଲ ହେବାକୁ ଚେଷ୍ଟା କରିବୁ, ଠିକ୍ ଅଛି। ଆଉ ଆମେ ଏବେ ଅଛୁ ପ୍ରଭୁ ଜଗନ୍ନାଥ କୋଟି ମଉଡ଼ର ମଉଡ଼ମଣି ପୁରୀ ଜଗନ୍ନାଥ ମନ୍ଦିର ଆମେ ଏବେ ଅଛୁ ବର୍ତ୍ତମାନ। ଆମେ ଏବେ ଦୁଇ ଭାଇ ଯାଉଛୁ ବର୍ତ୍ତମାନ ପୁରୀ ସମୁଦ୍ର ଦେଖିବା ପାଇଁ, ଠିକ୍ ଅଛି। ସେଠି ଯାହା ବଜାର ଅଛି, ତାପରେ ସ୍ୱର୍ଗଦ୍ୱାର, ଆମକୁ ଯାହା ରହିଲା ଟିକେ ଟିକେ କ୍ଲିପ୍ ଆମେ କରି ଆପଣମାନଙ୍କୁ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଆମେ ଗୋଟେ ଛାଡ଼ିବା ପାଇଁ ଆମର ଏକ ଛୋଟ ପ୍ରୟାସ, ଠିକ୍ ଅଛି। ଆଉ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଆଗକୁ ମୁଁ ଦେଖାଉଛି ସବୁ ବିଚ୍ର ଦୃଶ୍ୟ କିଛି, ଠିକ୍ ଅଛି। ଚାଲନ୍ତୁ ଆଗକୁ ଦେଖନ୍ତୁ। ଏବେ ଆମେ ବର୍ତ୍ତମାନ ଆସି ବିଚ୍ରେ ପହଞ୍ଚିଗଲୁ। ଦେଖିପାରୁଥିବେ କେଉଁ ଟାଇପ୍ର ଗହଳି ଅଛି, ନର୍ମାଲ୍ ଅଛି, ଏତେ ଗହଳି ନାହିଁ। ପୁରା ବିଚ୍ରେ ଆସି ପହଞ୍ଚିଗଲୁ। ଆପଣମାନେ ଗୋଟେ କମେଣ୍ଟ କରିବେ କମେଣ୍ଟ ସେକ୍ସନରେ। ଆମର ପ୍ରତ୍ୟେକ ବିଚ୍ର ନାଁ ଥାଏ, ଠିକ୍ ଅଛି। ଏଇଟା ହେଉଛି ପୁରୀ ବିଚ୍। ପୁରୀ ବିଚ୍କୁ ଆମେ କେଉଁ ବିଚ୍ କହିପାରିବା ଇଂଲିଶରେ? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯିଏ ଯିଏ ଜଲ୍ଦି ଜଲ୍ଦି ଜାଣିଛନ୍ତି। ଦେଖିପାରୁଥିବେ, ମୁଁ ଆପଣ ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି। ଏଇଟା ହେଉଛି ଆମର ପୁରୀ ବିଚ୍, ଠିକ୍ ଅଛି। ପୁରୀ ବିଚ୍ ଏଇଟା ଏବେ ଟିକେ ଇଭିନିଂ ହେଇଗଲା, ଅନ୍ଧାରିଆ ହେଇଗଲା। ଆମେ ଟିକେ ମନ୍ଦିର ପଳେଇଥିଲୁ, ମନ୍ଦିରରୁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ଠିକ୍ ଅଛି। ସେଥିପାଇଁ ଏବେ ଆସିଲୁ ବୁଲାବୁଲି କରିବାକୁ, ଠିକ୍ ଅଛି। ଅଟୋ ମାନେ ଦେଖନ୍ତୁ ଅଛି, ଅଟୋ ମାନେ ଅଛନ୍ତି। ଆପଣ ମୁଁ ଜୁମ୍ କରି ଦେଖାଇ ଦେଉଛି, ଅଟୋ ଗୁଡ଼ା ଅଛନ୍ତି। ଆଉ ଏଇଠି ଦେଖିପାରୁଥିବେ ବଢ଼ିଆ ସୁନ୍ଦର ମୂର୍ତ୍ତିଟି ହେଇଛି ଏଇଠି। ଏଇ ଦେଖିପାରୁଥିବେ। ଭଲ ହେଇଛି। ଦେଖିପାରୁଥିବେ ବାଲୁକାର ଗୋଟେ ସୁନ୍ଦର କଳା ହେଇଛନ୍ତି, ଭାଇ ସେଟାକୁ ଆଙ୍କିଛନ୍ତି। ଦେଖିପାରୁଥିବେ ଭାଇ ଆଙ୍କିଛନ୍ତି, ଦେଖିପାରୁଥିବେ। ଏଠି ସବୁ ଶଙ୍ଖ ଫଙ୍ଖ ମିଳୁଛି, ଆପଣ ଦେଖିପାରୁଥିବେ। ସୁନାଲ ଯାଇନି, ଯାଇଥିବ, ସୁନାଲ ଯାଇଥିବ। ଦେଖୁଥିବେ ସବୁ ଭେରାଇଟି ଭେରାଇଟି ଜିନିଷ ଅଛି। ଇଏ ପ୍ରାଙ୍କ କରିବାକୁ ବଢ଼ିଆ ସୁବିଧା, ଦୌଡ଼ିବା। ଏ ସବୁ ଲାଇଟ୍ ବଲ୍ ପକେଇଲେ ଲାଇଟ୍ ଜଳିବ। ବଲ୍ ଏଟା ବି ବଲ୍। ସମୁଦ୍ରର ଜୁଆର ଦେଖିପାରୁଥିବେ ଏବେ ଗାଇସ୍ ମାନେ, ସମୁଦ୍ରର ଜୁଆର ଦେଖିପାରୁଥିବେ। ପୁରୀ ସମୁଦ୍ର ଲହଡ଼ି ଟିକେ ଜୋର ଅଛି। ଜୟ ଜଗନ୍ନାଥ ମହାପ୍ରଭୁ। ଏବେ ସମୁଦ୍ରର କିଛି ଲହଡ଼ି ଭାଙ୍ଗିବେ, ଆମ ଭାଇ ଭାଙ୍ଗିବେ ସମୁଦ୍ର। ଆମେ ତ ଏବେ ଇଭିନିଂ ଟାଇମ୍ ଯେହେତୁ ଗାଧେଇ ପାରିବୁନି, ଟିକେ ଖାଲି ଜଷ୍ଟ ସମୁଦ୍ରକୁ ସ୍ପର୍ଶ କରିଦେଲେ ହେଲା କମ୍ପ୍ଲିଟ୍। ସମୁଦ୍ରକୁ ଛୁଇଁଦେବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଇଲା ଆଇଲା ଆଇଲା। ଇସ୍, କ'ଣ ଏଇଟା? ବହୁତ ଆବର୍ଜନା କରିଦେଇଛନ୍ତି ଗୋଟେ, ନାଇଁ କି? ଆବର୍ଜନା କରିଦେଇଛନ୍ତି, ସ୍ମେଲ୍ ଆଇଲା କିନ୍ତୁ ଗୋଟେ ତାକୁ। ଆସିଲା ତ ଗନ୍ଧିଆ ଗୁଡ଼ା କ'ଣ ଯାଏ କେଜାଣି? ତ କ'ଣ ଯାଏ ଯାକ ଏ ନାଡ଼ ଯାକ କ'ଣ ଗୋଟେ ନେଇକି ଓ ଇଏର ଫୁଲର ନାଡ଼ ଯାକ। ଗାଇସ୍, ଏବେ ସମୁଦ୍ର ବେଳାଭୂମିରୁ ପୁରୀର ଏବେ ଜଷ୍ଟ ବୁଲାବୁଲି ସରିଲା, ଯାହା ଯାହା ଆପଣ ମୁଁ ଭିଡ଼ିଓରେ ଦେଖେଇଛି, ଠିକ୍ ଅଛି। ଆଉ ଆଜି ତ ଏତେ ଗହଳି ନାହିଁ, ଏବେ ଯାହା ସବୁ ପର୍ଯ୍ୟଟକମାନେ ଆସୁଛନ୍ତି ଟିକେ ଟିକେ, ଠିକ୍ ଅଛି। ଆଉ ଦୋକାନ ବାଡ଼ି ଯାହା ଆପଣଙ୍କୁ ମୁଁ ଦେଖେଇଛି, ଠିକ୍ ଅଛି। ଏখানে ଦେଖିପାରୁଥିବେ ଦୋକାନ ବାଡ଼ି ଯାହା ଟିକେ ଟିକେ ପଡ଼ୁଛି। ଆଉ ଯେହେତୁ ଏବେ ତ ଶ୍ରାବଣ ମାସ, ତାପରେ ତ ଏବେ ଆମିଷ ବନ୍ଦ ପୁରା, ଠିକ୍ ଅଛି। ଆଉ ବିନା ପିଆଜ ରସୁଣ। ଯାହା ଯାହା ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଛି ବିଚ୍ରେ, ଅନ୍ଧାର ହେଇଗଲା ଯେହେତୁ, ସେଥିପାଇଁ ଏତେ ଭିଡ଼ିଓ ଭଲସେ ବି ମାନେ କ୍ଲାରିଟି ଆସିଲାନି, ନର୍ମାଲ କ୍ଲାରିଟି ଆସିଛି। ଯାହା କ୍ଲିଅର୍ ଅଛି ଆପଣମାନେ ଜଷ୍ଟ ଦେଖିବେ। ଆଉ ଆପଣମାନେ ଲାଇକ୍ କରନ୍ତୁ ଭିଡ଼ିଓକୁ, ଆଉ ଭଲ ଲାଗିଲେ ଏହିପରି ଭିଡ଼ିଓ ଦେଖିବାକୁ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ, ଆଉ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି, ଚ୍ୟାନେଲ୍। ଆଉ ନେକ୍ସଟ ଯେଉଁ ଟୁର୍ ଟିପ୍ସଟା ଅଛି ଆମର ଗୋଟେ ଅଲଗା ଭିଡ଼ିଓ କରିବୁ, ଠିକ୍ ଅଛି। ଏଇ ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯିବ, ଯେହେତୁ ପୁରୀର ମହାପ୍ରଭୁଙ୍କ ଭିଡ଼ିଓଟା ଏଇଟା, ଠିକ୍ ଅଛି। ଏଇଟା ଗୋଟେ ସ୍ପେଶାଲ୍ ଭିଡ଼ିଓ। ଆଉ ଗୋଟେ ବିଚ୍ଟା ବି ଆମର ଗୋଟେ ନେଇଛୁ ଇଭିନିଂ ସୁଟ୍ ବିଚ୍ର, ଠିକ୍ ଅଛି। ଛୋଟ ଛୋଟ କ୍ଲିପ୍ ପାଇଁରେ ଆମେ ମିଶାଇ ଦେବା, ଠିକ୍ ଅଛି। ଆଉ ନେକ୍ସଟ ଆମେ ଗୋଟେ ଭଲ ଜାଗାକୁ ଟୁର୍ରେ ଯାଉଛୁ, କେଉଁଠିକି ଯାଉଛୁ ଆପଣଙ୍କୁ ମୁଁ ରିଭିଲ୍ କରିବିନି, ସେ ଭିଡ଼ିଓଟା ମୁଁ ବନେଇବି, ଆପଣମାନେ ଦେଖିବେ, ଠିକ୍ ଅଛି। ଭଲ ପାଇବା ଦେବେ ଆଉ, ଠିକ୍ ଅଛି। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ, ଆଉ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଅଲ୍ ରଖନ୍ତୁ, ଠିକ୍ ଅଛି। ତାହେଲେ ରହୁଛୁ, ଟେକ୍ କେୟାର, ଜୟ ଶିବ, ଜୟ ଜଗନ୍ନାଥ।
5 minutes later.
ବର୍ତ୍ତମାନ ବିଚ୍ରୁ ବୁଲାବୁଲି ସରିଲା, ଏବେ ଜଷ୍ଟ ଆସିଲୁ, ଠିକ୍ ଅଛି, ରୁମ୍କୁ ଆସିଲୁ ଏବେ ଜଷ୍ଟ। ଆଉ ସକାଳକୁ ଆପଣମାନଙ୍କୁ କିଛି କିଛି ଭିଡ଼ିଓ ପୁରୀ ମନ୍ଦିରରେ ପୁଣି ଆଉ ଥରେ ସକାଳୁ ଦର୍ଶନ ଆପଣମାନଙ୍କୁ କରିବୁ, ଠିକ୍ ଅଛି। ଏବେ ସନ୍ଧ୍ୟା ଆପଣମାନେ ଯାହା ଭିଡ଼ିଓ କରୁଛୁ, ଆଉ ସକାଳ ଟାଇମ୍ରେ ଯାହା ଛୋଟ କ୍ଲିପ୍ କରିବୁ, ତାପରେ ଆଉ ଥରେ ନେକ୍ସଟ ଟୁର୍ ଗୋଟେ ବ୍ଲଗ୍ସଟା ଅଛି, ଆପଣମାନେ ଷ୍ଟେଡ଼ି ରୁହନ୍ତୁ, ସେଇଟା ଆସିବ, ସେଇଟା ବି ଭଲ ପାଇବା ଆପଣ ଦେବେ, ଲାଇକ୍ କରିବେ ଆଉ ସେୟାର କରିବେ, ଦେଖିବେ କେମିତି କ'ଣ ଲାଗୁଛି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଚ୍ୟାନେଲ୍, ଠିକ୍ ଅଛି। ସବସ୍କ୍ରାଇବ୍ ପୁରା କମ୍ ଅଛି, ସବସ୍କ୍ରାଇବ୍ କଲେ ଆମକୁ ଟିକେ ମୋଟିଭେଟ୍ ମିଳିବ ଭିଡ଼ିଓ ପକାଇବା, ଠିକ୍ ଅଛି। ଆଉ ରହିଲୁ, ଆଉ ଆଜିର ଡିନରଟା କ'ଣ ହେଉଛି ଆପଣଙ୍କୁ ଡିଟେଲ୍ସ ଭିଡ଼ିଓରେ ଆମର ଦେଖେଇବୁ, ଠିକ୍ ଅଛି। ଆଜି କ'ଣ ଡିନର ହେଉଛି, ଆଜି ଗୋଟେ ବଢ଼ିଆ ଜିନିଷଟା ଡିନର ହେଉଛି। ଆଜି କେଉଁ ଜିନିଷଟା ଡିନର ମୁଁ ପୁରା ରିଭିଲ୍ କରୁନି ଆପଣମାନଙ୍କୁ, ଡିଟେଲ୍ସ ଭିଡ଼ିଓ ଦେଖିଲେ ଆପଣମାନେ ଦେଖିପାରିବେ। ରହୁଛି। ଆଜିର ଯଦି ଡିନରଟାକୁ ଆମେ ଦେଖିବା, ଆଜିର ଡିନରରେ ଗୋଟେ ସୁପରଷ୍ଟାର ଆଉ ସବୁଠୁ ସ୍ୱାସ୍ତିକ ବ୍ୟଞ୍ଜନ ଯାହାକି ମହାପ୍ରସାଦ ଆମେ ଆଜି ଖାଉଛୁ। ମୁଁ ବହୁତ ଦିନ ପରେ ଯାଇକି ଆଜି ମହାପ୍ରଭୁଙ୍କର ମହାପ୍ରସାଦ ଡିନରରେ ଖାଉଛି। ଏଇଟା ଆମେ ଆଣି ରଖିଦେଇଥିଲୁ, ଠିକ୍ ଅଛି। ଆଉ କ'ଣ କ'ଣ ଖାଉଛୁ ମୁଁ ଆପଣଙ୍କୁ ଡିଟେଲ୍ ବ୍ୟାକ୍ କ୍ୟାମେରା ଦେଖାଇ ଦେଉଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଇ ଦେଉଛି କ'ଣ କ'ଣ ଆଇଟମ୍ଟା, ଠିକ୍ ଅଛି। ଦେଖିପାରୁଥିବେ ବର୍ତ୍ତମାନ ଆମେ ଆଣିଛୁ ଅବଢ଼ା ଆଣିଛୁ, ଠିକ୍ ଅଛି। ଦେଖନ୍ତୁ ଅବଢ଼ା, ଆଉ ଅବଢ଼ା ସହିତ କ'ଣ ଗୋଟେ ମିଶିଛି ତରକାରୀ, ଏଇଟା କ'ଣ କହୁଛନ୍ତି, ମହୁର ନା ତରକାରୀ?
ବେସର।
ବେସର ଦେଖିପାରୁଥିବେ, ଦେଖନ୍ତୁ ଏଇଟା ହେଉଛି ବେସର, ଠିକ୍ ଅଛି। ଇଏ ବେସର, ଇଏ ହେଉଛି ମୋଟା ଡାଲି ମହାପ୍ରଭୁଙ୍କର। ଏଇଟା କ'ଣ ପଲଉ ନା କ'ଣ ଏଇଟା?
କାନିକା।
ଏଇଟା କନିକା, ଠିକ୍ ଅଛି। ଇଏ କନିକା ଆପଣ ଦେଖନ୍ତୁ, ଇଏ କନିକା।
ଦେଖିବା, ଟେଷ୍ଟ କରିବା ମହାପ୍ରଭୁଙ୍କର ପ୍ରସାଦ। ସବୁ ଡାଲିରେ ବୋଇତାଳୁ, ଦେଖିପାରୁଥିବେ, ବୋଇତାଳୁ ଭିତରେ ପକେଇ ବହୁତ ବଢ଼ିଆ, ମାନେ ପୁରା ଜବରଦସ୍ତ ବଢ଼ିଆ ହେଇଛି ମହାପ୍ରଭୁଙ୍କ ପ୍ରସାଦ। ଆଉ ମାନେ କିଛି କହିହେବ ନାହିଁ କିଛି, ଠିକ୍ ଅଛି। ଆଉ ମହାପ୍ରଭୁ ଆଜି ଆମେ ଲଞ୍ଚ, ଡିନର, ବ୍ରେକଫାଷ୍ଟରେ ଆପଣଙ୍କୁ ବିଭିନ୍ନ ବିଭିନ୍ନ ପ୍ରକାର ଖାଦ୍ୟ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ ଫୁଡ଼୍ ବ୍ଲଗ୍ସରେ, ଠିକ୍ ଅଛି। ଆଉ ତା'ର ରିଭ୍ୟୁ କେମିତି କ'ଣ ରହିଲା ଆପଣମାନଙ୍କୁ ସେୟାର କରୁଛୁ। ଆଉ ଏଇଟା ଆଜି ମାନେ ନୋ ରିଭ୍ୟୁ, ଠିକ୍ ଅଛି, ଆଉ ନୋ ରିଭିଲ୍, ଆଉ ଆପଣମାନଙ୍କୁ ମାନେ ନୋ କମ୍ପ୍ଲେନ୍, କିଛି କମ୍ପ୍ଲେନ୍ ନାହିଁ କହିବାକୁ। ଡାଇରେକ୍ଟ ଖାଇବି, ଆପଣମାନଙ୍କୁ କହିବି କେମିତି କ'ଣ ଲାଗିଲା, ଠିକ୍ ଅଛି। ଜଷ୍ଟ ଖାଇବା ଷ୍ଟାର୍ଟ କରୁଛି ମୁଁ ଏବେ। ଜୟ ଜଗନ୍ନାଥ। ଅତି ସୁନ୍ଦର, ମନ ପ୍ରଫୁଲ୍ଲ, ହୃଦୟ ପ୍ରଫୁଲ୍ଲ, ପୁରା ଆନନ୍ଦିତ ଖାଦ୍ୟ। ଜୟ ଜଗନ୍ନାଥ। ସତରେ ଆପଣ ଗାଇସ୍ ବିଭିନ୍ନ ପ୍ରକାର ପ୍ରସାଦ ଖାଇଥିବେ, କିନ୍ତୁ ଆପଣ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ ଖାଇବେ, ଅଳ୍ପ ଖାଇବେ, କିନ୍ତୁ ପୁରା ମାନେ ମନ ଶାନ୍ତି ହେଇଯିବ ଖାଇ, ଠିକ୍ ଅଛି। କେତେ ରାଗ ଥିବ, କେତେ ଅଭିମାନ ଥିଲେ ମଧ୍ୟ ସେ ରାଗ ଅଭିମାନ ଆପେ ଆପେ ଚାଲିଯିବ। ଯେମିତି ଉଦାହରଣ ସ୍ୱରୂପ ସମୁଦ୍ରର ଢେଉ ଯେଉଁପରି ଆସ୍ତେ ଆସ୍ତେ ଆସେ, ପୁଣି ପଛକୁ ଫେରିଯାଏ, ସେହିପରି ଆପଣଙ୍କର ଯାହା ମନରେ ରାଗ ଅଭିମାନ, ଯାହା ପାପ ଥିଲେ ମଧ୍ୟ ତାହା କେମିତି ଚାଲିଯିବ ଆପଣ ଜାଣିପାରିବେନି। ମାନେ ଏତେ ସ୍ୱାଦିଷ୍ଟ ଖାଦ୍ୟ। ପ୍ରଭୁ ସତରେ ମା ମହାଲକ୍ଷ୍ମୀଙ୍କର ଏହି ବ୍ୟଞ୍ଜନ, ଏହି ରୋଷେଇ କରୁଥିବା ମହାବ୍ୟଞ୍ଜନ ବହୁତ ପବିତ୍ର। ଆକୁ ଶୁଖିଲାରେ ଆକୁ ନିର୍ମାଲ୍ୟ ମଧ୍ୟ କରାଯାଏ, ଠିକ୍ ଅଛି। ଆଉ ଖାଇବା ସମୟରେ ଆପଣମାନେ ପୁରା ଶାନ୍ତି ଶୃଙ୍ଖଳା ଭାବରେ ଖାଇବେ, ଆଉ ଜମାରୁ ଗୋଟିଏ ଖାଦ୍ୟ ତଳେ ପକାଇବେ ନାହିଁ, ଠିକ୍ ଅଛି। ଆଉ ଠିକ୍ ଅଛି, ଆପଣଙ୍କୁ ଖାଇ ଦେଖେଇଲି। ଆଉ ନେକ୍ସଟ ଭିଡ଼ିଓ କ'ଣ ଆସୁଛି ଆପଣମାନେ ଷ୍ଟେଡ଼ି ରୁହନ୍ତୁ, ଆଗକୁ ଦେଖିବେ, ଠିକ୍ ଅଛି।